ବର୍ଷ ହେବ ଅଜଣା ରୋଗରେ ପଡ଼ି ଛଟପଟ ହେଉଛନ୍ତି 32 ବର୍ଷର ଯୁବକ କିଶୋର ପାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦେଉଳଡିହା ଗାଁ ପାତ୍ରସାହିରେ। ଦିନ ଥିଲା କିଶୋର ଯୋଡ଼ା ବଡ଼ବିଲର ଖଣି ଅଞ୍ଚଳରେ ଗାଡ଼ି ଡ୍ରାଇଭର ଭାବେ କାମ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ 29 ବର୍ଷ ବୟସରେ ତାଙ୍କୁ ଅଜଣା ରୋଗ ମାଡ଼ି ବସିଲା। ଡ୍ରାଇଭିଂ କାମ ଛାଡ଼ି 3 ବର୍ଷ ହେବ ଅଜଣା ରୋଗରେ ପଡ଼ି ଚଲାବୁଲା କରିପାରୁନାହାନ୍ତି କିଶୋର। ନିଶ୍ୱାସ ନେବାରେ ଅସୁବିଧା ହେବା ସହ ଚାଲିବା ପାଇଁ ଗୋଡ଼ରେ ବଳ ପାଉନି। ଗାଡ଼ି ଚଳାଇ ରୋଜଗାର କରିବେ କ'ଣ?
ଭାବେ ତ ଆଜ୍ଞା ବହୁତ ହଇରାଣ ହେଉଛୁ। ଆଉ ଯିଏ ଡ୍ରାଇଭର କରିଥିଲେ ସେ ତ ପଡ଼ି ରହିଛନ୍ତି। ମୋ ସ୍ୱାମୀ କିଛି 3 ବର୍ଷ ହେଲା କିଛି କରିପାରୁନାହାନ୍ତି। ଆଉ ଆମର ସାହା ଭରସା କେହି ପଛପଟେ କେହି ନାହାନ୍ତି। ମୋ ଦୁଇଟା ଝିଅ ଅଛନ୍ତି। ବହୁତ ଅସୁବିଧାରେ ଆଜ୍ଞା ଆମେ ଚଳୁଛୁ। କିଛି ସରକାର ଟିକେ ସାହାଯ୍ୟ ଦେତେ। ଘର ଦ୍ୱାର ବି କିଛି ନାହିଁ ଆମର। ବହୁତ କଷ୍ଟରେ ରହୁଛୁ, ଆଉ କ'ଣ କରିବୁ? ଖାଇବାକୁ ବି ମିଳୁନି ଆମକୁ, ଆଉ କ'ଣ କରିବୁ? ଘର ଦୁଇଟା ବି ନାହିଁ, ଘର ଖଣ୍ଡେ ବି ଘର କରୁଛୁ, ଗୋଟେ ଘରେ ଶୋଉଛୁ ବସୁଛୁ। ଦୁଇଟା ଝିଅ ମୋର ଅଛନ୍ତି। ଆଉ ସ୍ୱାମୀ ତ ରୋଜଗାର ଗଲା, ପଡ଼ି ରହିଲା, କିଏ ମୋତେ ଦେବ? କିଛି ସାହାଯ୍ୟ କରନ୍ତୁ ଆଉ ସରକାର ତରଫରୁ।
ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଏବେ ବିଛଣାରେ। ଗରିବ ଶ୍ରେଣୀର ହୋଇଥିବାରୁ ରୋଗିଣା ସ୍ୱାମୀଙ୍କ ସହିତ ଦୁଇ ଛୋଟ ଝିଅଙ୍କୁ ନେଇ ସ୍ତ୍ରୀ ଅଞ୍ଜଳି ଏବେ ଚିନ୍ତାରେ ପଡ଼ିଛନ୍ତି। ଅର୍ଥ ଅଭାବରୁ ବଡ଼ ମେଡିକାଲ ଯିବା ସମ୍ଭବପର ହୋଇପାରୁନଥିବା ବେଳେ ସେପଟେ ଅର୍ଥ ଅଭାବରୁ 3 ବର୍ଷ ହେବ ଘରର ଛାଉଣି ମଧ୍ୟ ହୋଇପାରିନି। ଘର ଉପରେ ଜରି ପାଲ ପକେଇ ରହୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ସ୍ତ୍ରୀ ଅଞ୍ଜଳି ମୂଲ ମଜୁରୀ କରି ଯାହା ଆଣନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଦି ଓଳି ଦି ମୁଠା ପେଟପୁରା ଖାଇବା ସମ୍ଭବ ହେଉନଥିବା ବେଳେ ସ୍ୱାମୀଙ୍କ ପାଇଁ ଔଷଧ ଯୋଗାଡ଼ କରିବେ ବା କେଉଁଠୁ? ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି କିଶୋରଙ୍କ ପରିବାର। ଏ ସମ୍ପର୍କରେ ତେଲକୋଇ ବିଡିଓଙ୍କ କହିବା ହେଲା, ମୁଁ କିଶୋରଙ୍କ ସମ୍ପର୍କରେ ଆପଣଙ୍କ ପାଖରୁ ଜାଣିବାକୁ ପାଇଲି।
ମୁଁ ଆପଣମାନଙ୍କଠୁ ଶୁଣିଲି ଯେ ଈଶ୍ୱର ପାତ୍ର ଦେଉଳଡିହା ଗ୍ରାମର ଜଣେ 3 ବର୍ଷ ଧରିକି ଶଯ୍ୟାଶାୟୀ ଅଛନ୍ତି ରୋଗରେ। ମୁଁ ତାଙ୍କ ବିଷୟରେ ଇନକ୍ୱାରି କରିବି ଏବଂ ଇନକ୍ୱାରି ରିପୋର୍ଟ ଆମର କଲେକ୍ଟରଙ୍କୁ ସବମିଟ୍ କରିବି। ସେଠି ଯାହା ମେଡ଼ିକାଲ ସାହାଯ୍ୟ ଆମ ଜିଲ୍ଲା ତରଫରୁ ହେବ, ଦିଆଯିବ।
3 ବର୍ଷ ହେଲାଣି ପଡ଼ିଲିଣି ବେଡ଼୍ରେ। ଆଉ ଚଳିବା ପାଇଁ ତ ବହୁତ ଆଜ୍ଞା ଅସୁବିଧା। କଟକ ମେଡ଼ିକାଲ ଯାଇଥିଲୁ। କଟକ ମେଡ଼ିକାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଠି କାମ ଦେଲାନି। କହିଲେ ଏସବୁ ବଡ଼ ବଡ଼ ଅପରେସନ୍ ପାଇଁ ଏ କାର୍ଡ଼ କାମ ଦେବ। ଆଉ ସେଠୁ ପଳେଇ ଆସି ଆଜ୍ଞା ଘରେ ଅଛୁ। ଆଉ ଚଳିବା ପାଇଁ ବହୁତ ଅସୁବିଧା। ମୋ ପଛରେ ଆଉ ସାହାଯ୍ୟ କଲା ବାଲା କେହି ନାହାନ୍ତି। ଆଉ ମୋର ଯୋଡ଼ିଏ ଝିଅ ଅଛନ୍ତି ଛୋଟ ଛୋଟ। ଆଉ ମୋତେ ଏପର୍ଯ୍ୟନ୍ତ ସରକାରରୁ ବି ଘର ଖଣ୍ଡିଏ ମିଳିପାରିଲା ନାହିଁ। ଏଣୁକିରି ଏତିକି ଅନୁରୋଧ କରୁଛି, ସରକାର ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ଜାଣିବାକୁ ପାଇଲି। ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ସାହାଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିବି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।